ମମିତା ମୃତ୍ୟୁ ମାମଲାର ପ୍ରତିବାଦ ରାଜଧାନୀଠୁ ଦେଶର ରାଜଧାନୀ ଯାଏ ଦେଖିବାକୁ ମିଳିଛି। ଦିଲ୍ଲୀ ପଟେଲ ଚକରେ ବିଜେପି କର୍ମୀ ପ୍ରତିବାଦ କରି ମନ୍ତ୍ରୀଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏପଟେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ଗିରଫ ଦାବିରେ କ୍ୟାପିଟାଲ ଥାନା ଘେରାଉ କରିଛି ଦଳ। ଅନ୍ୟପଟେ କଂଗ୍ରେସ ମମିତାଙ୍କୁ ନ୍ୟାୟ ଦାବିରେ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରିବ ବୋଲି କହିଛି।
ମମିତା ହତ୍ୟା ମାମଲା, ଦିଲ୍ଲୀରେ ଆନ୍ଦୋଳନ। ସିବିଆଇ ତଦନ୍ତ ଦାବିରେ ବିଜେପିର ବିକ୍ଷୋଭ। ମମିତା ମୃତ୍ୟୁ ମାମଲାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଦିଲ୍ଲୀର ପଟେଲ ଚୌକଠାରେ ବିଜେପି କର୍ମୀ ମମିତାଙ୍କ ପରିବାରକୁ ନ୍ୟାୟ ଓ ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି ବିଜେପି ନେତା ଓ କର୍ମୀ।
ମମିତାକୁ କିଏ ମାରିଲା, ମମିତାକୁ ମାରିବା ପଛରେ କାହାର ହାତ ଥିଲା, ଯେଉଁ ସେକ୍ସ ର୍ୟାକେଟ୍ ଚାଲିଥିଲା, ଏ ବହୁତ ହି ଖରାପ କଥା। ଓଡ଼ିଶା ଲୋକ ଆକୁ ବହୁତ କଷ୍ଟରେ ଦେଖୁଛନ୍ତି। ଆଉ ଆମେ ଆଜି ଓଡ଼ିଶା ସରକାରରୁ ଡିମାଣ୍ଡ କରୁଛୁ, ଏ ପୁରା ବିଷୟକୁ ନେଇକି ସିବିଆଇକୁ ସେ ଚିଠି ଲେଖୁ, ଏ ତଦନ୍ତ ସିବିଆଇ ଦ୍ୱାରା ହଉ।
ତ ସ୍ୱେଚ୍ଛାଚାରୀ ଶାସନ ହେଇଗଲା ନା, ଇ ପୁରା ନିରପେକ୍ଷ ଜମା ହେଲାନି। ଗୋଟେ ଝିଅକୁ ମାରି, ତାକୁ କାଟି, ତାକୁ ପୋଡ଼ି, ତାକୁ ପୋତି ଦେବା କେତେ ଦୂର ଠିକ୍ ଏବଂ ତା ପଛରେ କ'ଣ ଷ୍ଟୋରି ଅଛି?
ପ୍ରଶ୍ନ ଉଠୁଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ଉପରେ, ଆଜି ଶାସନ ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଭାବୁଛି ଯେ ଚିଫ୍ ମିନିଷ୍ଟର ୟା ଉପରେ ଦୃଷ୍ଟି ଦେବେ ଏବଂ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବେ।
ମନ୍ତ୍ରୀଙ୍କ ଗିରଫ ଓ ବହିଷ୍କାର ଦାବିରେ ବିକ୍ଷୋଭ। ଦିବ୍ୟଶଙ୍କରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ମମିତା ହତ୍ୟାକାଣ୍ଡ ମାମଲାରେ ପ୍ରତିବାଦ ଜାରି ରଖିଛି ବିଜେପି। ପୁରା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ରହିଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଓ ଗିରଫ ଦାବିରେ ଆନ୍ଦୋଳନକୁ ଜୋରଦାର କରିଛି ଦଳ। କ୍ୟାପିଟାଲ ଥାନା ଘେରାଉ କରାଯିବା ସହ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି।
ଗୋବିନ୍ଦ ସାହୁ ଆଉ ରାଧେ ଆରେଷ୍ଟ ହେଇଛନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ ସାହାଯ୍ୟ ଓ ସହଯୋଗ କରିଥିଲେ ଏ କେସ୍ରେ, ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ ଏବଂ କୋଉଠି ନା କୋଉଠି ମନ୍ତ୍ରୀ ଆଧିରେ ସମ୍ପୃକ୍ତ ବୋଲି ଜଳ ଜଳ ଦିଶୁଛି।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଦିଲ୍ଲୀରେ ଆନ୍ଦୋଳନ କରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ନଭେମ୍ବର 6 ଓ 7ରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଅହରାତ୍ର ଧାରଣା ଦେବ। 8 ତାରିଖରେ ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିବ। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ 9 ଓ 10 ତାରିଖରେ ଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ଏପରିକି 11 ତାରିଖରେ ଯନ୍ତର ମନ୍ତରରେ ଧାରଣା ଦେବାକୁ ଘୋଷଣା କରିଛି ଯୁବ କଂଗ୍ରେସ।
11 ନଭେମ୍ବର ଯନ୍ତର ମନ୍ତରଠାରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯିବ।
ବିଜେପି ଓ କଂଗ୍ରେସ ପ୍ରତିନିଧି ଦଳର ଘନ ଘନ ଗସ୍ତ ପରେ ପ୍ରଥମ ଥର ପାଇଁ ମମିତାଙ୍କ ପରିବାରକୁ ଭେଟିଛନ୍ତି ବିଜେଡି ନେତା। ଶନିବାର ସକାଳେ ସ୍ଥାନୀୟ ବିଜେଡି ନେତା ଅଜୟ ଦାସ ତାଙ୍କ ସମର୍ଥକଙ୍କ ସହ ଝର୍ଣ୍ଣି ଗାଁରେ ପହଞ୍ଚି ମମିତାଙ୍କ ଭାଇ ବଣ୍ଟି ମେହେରଙ୍କ ସହ ଆଲୋଚନା କରିଛନ୍ତି।
2 ଘଣ୍ଟା ରହିଲା ଭିତରେ ତାଙ୍କର ପୁଅ ସାଙ୍ଗରେ ଆଲୋଚନା କରିଛୁ, ତାଙ୍କର ବାପାଙ୍କ ସାଙ୍ଗରେ ଟେଲିଫୋନ ଯୋଗେ ଆଲୋଚନା କରିଛୁ, ତାଙ୍କର ବିଭିନ୍ନ ଅନ୍ୟ ତାଙ୍କ ସହପାଠୀମାନଙ୍କ ସାଙ୍ଗରେ ଆଲୋଚନା କରିଛୁ।
ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ଦୀର୍ଘ 10 ଦିନ ହେଲା ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଆନ୍ଦୋଳନ ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି। ତେବେ ପ୍ରମାଣ ନଥାଇ ବିରୋଧୀ ଦଳ ରାଜନୈତିକ ତାମସା କରୁଥିବା ଅଭିଯୋଗ କରିଛି ବିଜେଡି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।